ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ପୂର୍ବରୁ ଆପଣ ପଢ଼ିଥିଲେ ଆଉ ମାନେ ଶୁଣି ବି ଥିଲେ ପ୍ରଥମ ପ୍ରେମର ଶେଷ ରାତିର କାହାଣୀଟି କେଉଁ ମୋଡ଼ରେ ପହଞ୍ଚିଛି। ପୂର୍ବରୁ ଆପଣ ଶୁଣିଥିଲେ ସନ୍ଦେହର ଜାଲରେ ଚେତନ ଏବେ ପ୍ରେରଣାର ପ୍ରେମର ପରୀକ୍ଷାରେ ଚେତନ ଉତ୍ତୀର୍ଣ୍ଣ ହେଉଛନ୍ତି କି ନାହିଁ, ଚାଲନ୍ତୁ ଜାଣିବା ଏହି ଅଧ୍ୟାୟରେ। ଅପେକ୍ଷା ଥିଲା ଚେତନଙ୍କର ଫୋନ୍କୁ। ସନ୍ଧ୍ୟା ଗଡ଼ି ଆସୁଛି। ମନର ଆତ୍ମା ଧୀରେ ଧୀରେ କରି ମରିବାରେ ଲାଗିଲାଣି। ଇଚ୍ଛା ନାହିଁ ଆଉ ବଞ୍ଚିବାକୁ। ଚେତନଙ୍କର ଛଳନାର ପ୍ରେମରେ ପ୍ରେରଣାର ଅନ୍ତରର ପ୍ରେମ ସବୁଦିନ ଲୀନ ହେବାରେ ଲାଗିଛି। ଅଚାନକ ଚେତନଙ୍କ ଫୋନ୍। ହ୍ୟାଲୋ, କ'ଣ ହେଲା ଯେ ଧନ, ସେତେବେଳେ କିଛି ନ କହି ଫୋନ୍ କାଟିଦେଲ ଯେ? ମୁଁ ବି ଟ୍ରେନରେ ଥିବାରୁ ଫୋନ୍ କଲି ନାହିଁ। କ'ଣ ହେଲା କହିଲ? ମୁଁ କ'ଣ କହିବି ତୁମକୁ? ତୁମେ କ'ଣ ମୋତେ ପଚାରୁଛ? କିଛି କରୁଛ ନା ସବୁ କଥା ମୋତେ କହୁଛ? ତୁମେ ମୋ ସହ କ'ଣ ପାଇଁ କଥା ହେଉଛ ମୁଁ ବି ଜାଣିନାହିଁ। କହୁଛ ତୁମେ ମୋର ପସନ୍ଦ, ଆଉ ସେପଟେ ମାଟ୍ରିମୋନିଆଲରେ ଅଲଗା ଝିଅଙ୍କୁ ଗ୍ରହଣ କରୁଛ। କ'ଣ ଆଉ ତୁମକୁ କହିବି? ଏମିତି କଲେ ତୁମ ଉପରେ କେଉଁଠି ମୋର ଆଉ ବିଶ୍ୱାସ ରହିବ? ଆରେ ତୁମେ କ'ଣ କହୁଛ ଧନ? ମୁଣ୍ଡ ଖରାପ ହେଇଗଲାଣି କି ତୁମର? ତୁମେ କେଉଁ କଥାରୁ କେଉଁ କଥାକୁ ନେଇଯାଉଛ, ବହୁତ କିଛି ଭାବି ଦେଉଛ। ମୁଣ୍ଡ ଶାନ୍ତ କରି ଭଲରେ ଥରେ ଭାବିକରି ଦେଖିଲ। ହଁ, ଖରାପ ହେଇଗଲାଣି ମୋର। ମୁଁ ମୋ ମୁଣ୍ଡ ଶାନ୍ତ କରି ଭାବିଛି। ଥରେ ନୁହେଁ, ଦୁଇଥର ନୁହେଁ, ତମ କଥା ବହୁତ ଥର ଭାବିଛି। ତମେ କ'ଣ ଭାବୁଛ କିଛି ନ ଭାବି ତମକୁ ଏମିତି କହିଦେବି? ତମେ ଯାହା କରୁଛ କ'ଣ ଠିକ୍ କରୁଛ? ମୁଁ ଯଦି ସେମିତି କିଛି କରିଥାନ୍ତି ତମ ଅଜାଣତେ, ତମକୁ କେମିତି ଲାଗିଥାନ୍ତା କୁହ? ତମେ ମୋତେ ପ୍ରଶ୍ନ କରିବାର ଅପେକ୍ଷା ନିଜକୁ ଥରେ ପଚାରି କରି ଦେଖ। ମୁଁ ଜାଣିଛି ଖରାପ ଲାଗିଥାନ୍ତା, କିନ୍ତୁ ମୁଁ ସେମିତି କିଛି ବି କରିନି। ସେ ବିଷୟରେ କିଛି ଜଣା ନାହିଁ ମୋତେ। ମୋ ଭଉଣୀ କରିଛି, ତମେ ବିଶ୍ୱାସ କର। ମୁଁ ଜାଣିନାହିଁ ସେ ମୋତେ ନ ପଚାରି କେମିତି ସେ ଝିଅର ମାଟ୍ରିମୋନିଆଲ ଆକାଉଣ୍ଟ ଗ୍ରହଣ କଲା। ସେ ମୋ ଠାରୁ ବଡ଼, ତାକୁ କିଛି ମୋ ଠାରୁ ବଡ଼, ତାକୁ କିଛି ପ୍ରଶ୍ନ ପଚାରିବାର ଅଧିକାର ନାହିଁ ଛୋଟ ହେଇକରି। ଆଚ୍ଛା, ତମେ ପ୍ରଶ୍ନ ପଚାରିଲା ପାରିବ ନାହିଁ ତ ଠିକ୍ ଅଛି, କିନ୍ତୁ ଆମ ଦୁଇ ଜଣଙ୍କ କଥା ଘରେ ଟିକେ ଜୋର କରି କହିପାରିବ ନା? ହଁ, ମୁଁ କହିଛି। ସେମାନେ କହିଛନ୍ତି ଆସିବେ। ତା'ଠାରୁ ବେଶୀ କ'ଣ ତାଙ୍କୁ କହିବି? ତା'ଠାରୁ ବେଶୀ କିଛି କହିପାରିବ ନାହିଁ ତମେ? ତମେ ମୋତେ ବାହା ହେବ ତ ନା ଆଉ କାହାକୁ ହେବ? ଆଚ୍ଛା, ତମେ ତାହେଲେ କିଛି କରିପାରିବ ନାହିଁ? ଘରେ ଜୋରସେ ବି କହିପାରିବ ନାହିଁ? ଭଉଣୀକି ବି କିଛି କହିପାରିବ ନାହିଁ? ଶେଷରେ ତମ ଘରେ ଆଉ ଆମ ଘରେ ଗୋଟେ ଝିଅ ପସନ୍ଦ କରିଦେବେ, ସେ ବି ତମେ କିଛି କାହାକୁ ନ କହି ବାହା ବି ହେଇଯିବ। ତାହେଲେ କ'ଣ କରିପାରିବି କୁହ? ସବୁଠୁ ଭଲ ମୋ ସହ କଥା ହେବା ବନ୍ଦ କରିଦିଅ। ଏମିତି କ'ଣ ପାଇଁ କହୁଛ? ଏତେ ଛୋଟ କଥାରେ ରାଗିକରି ଝଗଡ଼ା କରିବା ଠିକ୍ କି ତମେ କହିଲ? ମୋତେ ବୁଝେଇବାକୁ ଚେଷ୍ଟା କର। ମୁଁ ତୁମକୁ ହିଁ ପସନ୍ଦ କରୁଛି ପ୍ରଥମ ଦିନରୁ। ଯଦି ପସନ୍ଦ ତମେ ନଥାନ୍ତ, କ'ଣ ପାଇଁ କଥା ହେଇଥାନ୍ତି ତମ ସହ? ତମକୁ କ'ଣ ମୋ ଉପରେ ବିଶ୍ୱାସ ନାହିଁ? ବିଶ୍ୱାସ ଅଛି, କିନ୍ତୁ ତମର ଏଇସବୁ କାମ ପାଇଁ ତମକୁ ମୁଁ କେତେ ବିଶ୍ୱାସ କରିପାରିବି? ତମେ ମୋ ଜାଗାରେ ଯଦି ଥାଆନ୍ତ କ'ଣ ବିଶ୍ୱାସ କରିଥାନ୍ତ କି? ଠିକ୍ ଅଛି, ତମେ ମୋ କଥା ରଖିଦିଅ, ମୁଁ ପୁଣି ବିଶ୍ୱାସ କରିବି। ଯଦି ତମେ ସତରେ ପସନ୍ଦ କରିବା ସହ ବାହା ହେବାକୁ ଚାହୁଁଛ, ତାହେଲେ ତମେ ତମର ମାଟ୍ରିମୋନିଆଲ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ କର। ମୁଁ ଜାଣିବି ତମେ ଠିକ୍। ମୁଁ ରହୁଛି, ତମେ ଚିନ୍ତା କର କ'ଣ କରିବ। ବାଏ। ପ୍ରେରଣା ରାଗିକରି ଫୋନ୍ ରଖିଦେଲା ସତ, କିନ୍ତୁ ମନ ଭିତରେ ଥିଲା ଅନେକ ପ୍ରଶ୍ନ। ସତରେ କ'ଣ ଚେତନ ସତ କହୁଥିଲେ? ସତରେ କ'ଣ ସେ ମୋତେ ଭଲ ପାଉଛନ୍ତି? ସତରେ କ'ଣ ସେ ମୋ ପାଇଁ ତାଙ୍କ ମାଟ୍ରିମୋନିଆଲ ଆକାଉଣ୍ଟ ବନ୍ଦ କରିଦେବେ? ପ୍ରଥମ ଥର ପାଇଁ ଚେତନ ସହ ପ୍ରେରଣାର ଝଗଡ଼ା ଥିଲା ଦୁଇ ଜଣଙ୍କ ସହ ଅସହ୍ୟ ଯନ୍ତ୍ରଣା। ଯେମିତି ପ୍ରେରଣାର ବିଶ୍ୱାସ ଭାଙ୍ଗି ସାରିଥିଲା ଚେତନ ଉପରେ। ବହୁତ ସାରା ପ୍ରଶ୍ନ ପ୍ରେରଣା ମନରେ ଘର କରି ଚାଲିଥିଲା। ଅପେକ୍ଷା ଚେତନଙ୍କ ପ୍ରତି ଉତ୍ତରର। ପ୍ରାୟ 10 ମିନିଟ୍ ପରେ ଚେତନଙ୍କ ଫୋନ୍ ପୁଣି ଥରେ। ଆଉ ସେ କହିଲେ, ତମେ ଦେଖିଦିଅ, ମୋ ଆକାଉଣ୍ଟ ଏବେ ବନ୍ଦ ଅଛି। ଏବେ ଖୁସି? ମୁଁ ରହୁଛି। ଏତିକି କହି ଚେତନ ଫୋନ୍ କାଟିଦେଲା ପରେ ପ୍ରେରଣା ଦେଖିଲା ବେଳକୁ ସତରେ ଆକାଉଣ୍ଟ ବନ୍ଦ ଅଛି। ସେ ଆଶ୍ଚର୍ଯ୍ୟଚକିତ। ସେ ବୁଝିପାରିଲା ଯେ ଚେତନ ସତ କହୁଥିଲେ। ସନ୍ଦେହର ଜାଲ ଭିତରେ ମନ ଭିତରେ ଏତେ ଗୁନ୍ଥି ହେଇଯାଇଥିଲା ଯେ ଚେତନର ପ୍ରେମ ପ୍ରେରଣାକୁ ଦେଖାଯାଉନଥିଲା। ଆଜି ପାଇଁ ଏତିକି। କାଲି ପୁଣି ନେଇ ଆସିବି ଆପଣଙ୍କ ପାଇଁ ଆଜିଠାରୁ ଶେଷ କରିଥିବା ଏହି କାହାଣୀ, ପ୍ରଥମ ପ୍ରେମର ଶେଷ ରାତି। ଆଶା କରୁଛି।
କାହାଣୀଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।